ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶମ୍ଭୁ।
ହର ହର ମହାଦେବ।
ଆଜି ଆମେ ରେମାଲ ଡ୍ୟାମ୍ ଯାଉଛୁ। ସେଠି 2 ଦିନ ରହିବୁ, 2 ନାଇଟ୍ 2 ଡେ। ମୋ ସହିତ ଅଛନ୍ତି ବିନୟ ଭାଇ, ଅଛନ୍ତି ଆମ ଗାଁ ଛୁଆ ବଣ୍ଟୁଆ। ଆମେ ସବୁ ଯିବୁ, ଆମେ 2 ରାତି ରହିବୁ, ଆମ ସହିତ ଏନ୍ଜୟ କରିବ, ବହୁତ ବଢ଼ିଆ ହେବ। ଜୟ ଶମ୍ଭୁ। ଏବେ ବସ୍ ଆସିକି ପହଞ୍ଚିଗଲା, ଆମେ ସବୁ ରେଡ଼ି ଟୁ ଗୋ। ଜୟ ଶମ୍ଭୁ। ଆମେ ଫାଇନାଲି ରେମାଲ ଡ୍ୟାମ୍ ପାଖରେ ଆମେ ପହଞ୍ଚିଗଲୁ। ପିଲାମାନେ ସବୁ ଆସିକି ପହଞ୍ଚିଗଲେ। ଏବେ ଟାଇମ୍ 10ଟା 15। ଦେଖାଯାଉ କ'ଣ ହେଉଛି ନେକ୍ସଟ ଷ୍ଟେପ୍। 19 ଜଣ ଅଛନ୍ତି ଏଇଠି ପାର୍ଟିସିପେଣ୍ଟ। ବିନୟ ଭାଇ ବି ଅଛନ୍ତି ମୋ ସାଙ୍ଗରେ। ବିନୟ ଭାଇଙ୍କି ଜାଣିଥିବ, ଆମେ ପୁରୀ ବ୍ଲଗ୍ ସୁଟିଂ କରିଥିଲି ଜଗନ୍ନାଥ ଧାମ। ଆଉ ଯାଇଥିଲେ ଭାଇ ଏଠିକି ଆମର ଧଉଳିଗିରି। ପୁରା ୟଙ୍ଗ ଏଜ୍ର ପିଲାମାନେ ପୁରା ଜୋସ୍ରେ ପୁରା ଭରିକି ଅଛନ୍ତି। ଭାଇ ଟିକେ ଦାଦା, ଜୟ ଶମ୍ଭୁ।
Good morning all. Very good morning, sir. Welcome to our Remal Dam. ତ ଆଜି ଆସିକି ପହଞ୍ଚିଗଲ। ସବୁ ଅଲ୍ ଆର୍ ଫିଟ୍?
Yes sir.
ଠିକ୍ ଅଛ? ତ ଫାର୍ଷ୍ଟ ଆମେ ବ୍ୟାଗ୍ ରଖିବା, ସିଫ୍ଟ କରିବା ଜିନିଷ। ତାପରେ ଆମେ ଯାଇକି ନାସ୍ତା କରିନେବା। ବ୍ରେକଫାଷ୍ଟ ପରେ ତାପରେ ଯାହା ପ୍ରୋଗ୍ରାମ ଆକ୍ଟିଭିଟି ସବୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ହେଲା? ତ ସେପଟେ ସାମ୍ନାରେ ଦେଖ, ଗୋଟେ ଗ୍ରୀନ୍ ଡ୍ରମ୍ ଅଛି। ସେଠି ଅଛି ପାଣି ଅଛି, ସେଠି ପ୍ଲେଟ୍ ଧୋଇବା ପାଇଁ। ତ ସାଇଡ଼୍ରେ ଗୋଟେ ଅଛି, ସେଇଠି ଦେଖୁଛ ଡଷ୍ଟବିନ୍। ଯାହା ବି ୱେଷ୍ଟେଜ୍ ଜିନିଷ ତା ଦେହରେ ପକେଇବ। କୌଣସି ଜିନିଷ ବାହାରେ ପକେଇବ। ସେଠି ଭୀମ ଅଛି, ଆରାମସେ ଯେଉଁ ଜିନିଷ ଖାଇବ ଭଲସେ କ୍ଲିନ୍ କରିକି ରଖିବ, କାହିଁକିନା ସେଇ ଜିନିଷ ଆମେ ମାନେ ୟୁଜ୍ କରିବା, ଆଉ ନାହିଁ କି ଏଟା ରଖିଦେବା ଆଉ କିଏ ୟୁଜ୍ କରିବା। ଆମେ ୟୁଜ୍ କରିବା ତ କ୍ଲିନ୍ କରିବା, ଠିକ୍ ଅଛି? ତ ଏଇ ସବୁ ଅଛି ଯେଉଁଟା ଫୋର୍ ମେନ୍ ଭିତରେ ଚାରି ଜଣ ଲେଖା ରୁହନ୍ତି। ତ ତମେ 19 ଅଛ ତ।
ଏସବୁ କ୍ୟାମ୍ପ ପଡ଼ିଛି, ଏଇଠି ଆମେ ରହିବୁ। ଗୋଟେ କ୍ୟାମ୍ପରେ ତିନି ଜଣ। ଏଇ ହେଉଛନ୍ତି ଲିପୁ ଭାଇ, ଆମକୁ ଗାଡ଼ିରେ ଆଣିକି ଆସିଲେ ବସ୍ରେ। ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ହାଇ କହିଦିଅ କ୍ୟାମେରା।
ଗୋଟେ ଗେମ୍ ହବ, ତା ଗେମ୍ର ନାଁ ହେଲା ଆଇସ୍ ବ୍ରେକ୍। ଏଇ ଗେମ୍ ଦ୍ୱାରା କିଛି ଶିଖିବାକୁ ମିଳିବ। ପ୍ରତ୍ୟେକଟି ଗେମ୍ର ମିନ୍ସ କିଛି ଲର୍ଣ୍ଣିଂ। ଓକେ, ଏଇ ଗେମ୍ ପରେ କ'ଣ ଲର୍ନ କଲ, କ'ଣ ଆଚିଭ୍ କଲ, କ'ଣ ମିଳିଲା ତୁମକୁ ତା ଭିତରୁ, ଶେଷରେ ମୋତେ କହିବ, ଠିକ୍ ଅଛି? ତ ମୁଁ ଏବେ ଗେମ୍ର ଡେମୋ ତୁମକୁ ଦେଖେଇଦେବି। ଗୋଟେ ଆଇସ୍ ବ୍ରେକ୍ ମାନେ କ'ଣ ବୁଝିପାରୁଛ? ବରଫ ଭାଙ୍ଗିବା ନାଇଁ? କୋଉ ବରଫ ଭାଙ୍ଗିବା? ସେଠି ଆମ ପାଖରେ ବରଫ ନାହିଁ, ଆମେ କୋଉ ବରଫ ଭାଙ୍ଗିବା ନା? ଆଉ କିଏ କହିବ? ତ ଆମେ ଯୋଉ ବରଫ ଭାଙ୍ଗିବା, ଆମ ଭିତରେ ଯୋଉ ଗର୍ବ ଅଛି, ଅହଙ୍କାର ଅଛି, ସେ ଗୋଟେ ଆଇସ୍। ତ ଆମେ କ'ଣ କରିବା? ତାକୁ ଭାଙ୍ଗିବା। ସପୋଜ ଏଇଟା ମୋ ପାଖରେ ଅଛି, ହେଲା? ସତ୍ୟଜିତ, କ୍ୟାଚ୍ here. ତମେ ତାକୁ ଧରିବ, ତମ thanks Dhaneswar sir. ଆଉ ଗୋଟେ ଜିନିଷ କ'ଣ ହେଲା, କାହା ପରେ କିଏ କଲେକ୍ଟ କର ତାର ନମ୍ବର ମନେ ରଖିବ। କାହା ପାଖକୁ ଯାଇନି ହାତଟା।
ସ୍ପିକିଂ।
ହଁ, କାହା ପାଖକୁ ଯାଇନି।
ଦେବରାଜ।
ନା କହି। Catch here, catch here.
Thank you Sanjay, Debaraj, Lipu,
Shriram.
Chandan, Kartik, Akash.
Square first କ'ଣ କରିବ, ଏତିକିରେ ହିଁ ରହିବ ସେମ୍ରେ, ହେଲା କି?
ଏଇଟା ହେଉଛି ତମ ଆଚିଭ୍। ଏଇଟାକୁ କ'ଣ କରିବ? ତମ ମୁଣ୍ଡ ପୁରା ମଥା ତଳେ ଦେବ। ଏଠି ଦେଲ, ବାସ୍, ଉଠିଲ। ଉଠିଲା ପରେ ମୁଣ୍ଡ ତଳ ସେଇଟା ରଖିଲ, ହେଲା କି? ଏମିତି ରଖିଲା ପରେ ରୁହନ। ତାପରେ ତମ ଏଇଟା ହେଉଛି ତମ ଏରିଆ। ସେ ଜିନିଷଟାକୁ କେମିତି ଆଚିଭ୍ କରିବ, କେମିତି ତମେ ଆଣିବ, ସେଇଟା ତମ ଉପରେ ଡିପେଣ୍ଡ। ନୁହଁ କି ଏମିତି ଯିବ। ତମକୁ ଏଇଠୁ ଏଇ ଜାଗାଟା ପୁରା ସେଇଟା ଏସିଡ୍ ପକା ହେଇଛି, ହେଲା କି? ଯେଉଁ ଏସିଡ୍ ପକା ହେଇ, ତମେ ଯଦି ଅଲଗା କେଉଁଠି ଟଚ୍ କରିବ, ତମେ ସେଇଟା ଜଳିଯିବ। ହଁ, ତମେ ଭିତରୁ ତମେ
ସର୍କଲରୁ ବାହାରେ ହବ।
ହଁ, ଏଠୁ ଟୋଟାଲ ବାହାରିବନି, ଏଠୁ ବାହାରିବନି, କିନ୍ତୁ ସେ ଜିନିଷଟାକୁ ତମେ ଆଣିବ। ତ ତମେ ମିଶିକି କେମିତି କ'ଣ ଆଣିବ, ସେଇଟା ତମ ଉପରେ ନିର୍ଭର, ହେଲା କି? ଆଉ ଟାଇମିଂ ରହିବ, ଫାଷ୍ଟ 3 ରାଉଣ୍ଡ ଖେଳ ହେବ। 3 ରାଉଣ୍ଡରୁ କିଏ କେତେ ଟାଇମ୍ ଭିତରେ ହଁ, ନେଇ ଆଣିପାରୁଛ।
ନେଇପାରୁଛନ୍ତି, ଟାଇମ୍ରେ ଆଣିପାରୁଛନ୍ତି।
ଏଇ ଫାର୍ଷ୍ଟ ଡେର ଇଭେଣ୍ଟ କମ୍ପ୍ଲିଟ୍। ତିନିଟା ଗେମ୍ ଖେଳିଲୁ। ଗୋଟେ ହେଲା ଆଇସ୍ ବ୍ରେକିଂ, ନମ୍ବର କଲେକ୍ଟ ଆଉ ଟର୍ଲି ଗେମ୍। ବହୁତ ଭଲ ହେଲା ଗେମ୍, ବହୁତ ବଢ଼ିଆ ଲାଗିଲା ଗେମ୍ ଖେଳିବା ପାଇଁ। ଏବେ ଚା ପକୁଡ଼ି ଖାଇଛୁ। ଅନ୍ଧାର ହେଇଯାଇଛି ପୁରା ଏବେ, ଛୋଟ ଲାଇଟ୍ଟେ ଜଳୁଛି। ହେଉଛି ବେଡ଼୍ ପାଇଁ ଏଇଟା ତଳେ ପକା ହେବ ମ୍ୟାଟ୍। ଦେଖନ୍ତୁ ଏଇଟା କେମିତି ଆପଣ ବି କୁଆଡ଼େ ଯଦି ଟୁର୍ରେ ଯାଉଛନ୍ତି, ଯାହାହେଲେ ବି ଆପଣଙ୍କୁ ଏଇଟା ହେଲ୍ପ କରିବ ଏଇ ଭିଡ଼ିଓଟି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କେବେ ଏମିତି ଖୋଲାରେ ରହିନି, ଏମିତି ଟେଣ୍ଟରେ କେବେ ରହିନି। ଆମ ତିନି ଜଣଙ୍କ ବେଡ୍ ରେଡି। ଜୟ ଶମ୍ଭୁ। ଆଉ ଇଏ ହେଉଛି ସ୍ଲିପିଂ ବ୍ୟାଗ୍। ଏ ସ୍ଲିପିଂ ବ୍ୟାଗ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖୋଲିକି, ସ୍ଲିପିଂ ବ୍ୟାଗ୍ କ'ଣ। ଓକେ, ଓ ମାଇ ଗଡ୍, ଦେଖ, ଏଟା ହେଲା ଚେନ୍, ଆକୁ ଖୋଲିବ। ଗୁଡ୍ ନାଇଟ୍, ଜୟ ଶମ୍ଭୁ, ହର ହର ମହାଦେବ। ପୁରା ମର୍ଣ୍ଣିଂରେ ପୁରା ଜୋସ୍ରେ ଅଛନ୍ତି ପିଲାମାନେ। ଆଜିର ଟାସ୍କ କ'ଣ ହବ କିଛି ଜଣା ନାହିଁ, କିନ୍ତୁ ସବୁ ଏକ୍ସାଇଟ୍ ଅଛନ୍ତି। ଏକ୍ସାଇଟ୍ ଅଛନ୍ତି ତମେ?
Yes.
Okay, ready to next task.
Bix.
Bix ଦେଲେଣି ସକାଳୁ ସକାଳୁ। ନୌକା, ଛୋଟ ଛୋଟ ନୌକା ସବୁ ବାହିବା ପାଇଁ ଅଛି। ତ ମାଛ ଧରାଳି ମାନେ ଆସନ୍ତି ଏଇଠି, ମାଛ ଧରନ୍ତି। ଏଇଟା ହେଉଛି ଆମ ରେମାଲ ଡ୍ୟାମ୍। ଏଠି ତ ପାଣି ଟୋଟାଲି ଫୁଲ୍ ରହେ, ଏବେ ପାଣି କମେଇ ଦେଇଛନ୍ତି କିଛି ପ୍ରୋବ୍ଲେମ୍ ପାଇଁ। ଆଉ ବହୁତ ଭଲ ଲାଗୁଛି ଏଇଠି, ମର୍ଣ୍ଣିଂ ଟାଇମ୍ ବହୁତ ଫ୍ରେଶ୍ ଲାଗୁଛି, ଫ୍ରେଶ୍ ଅକ୍ସିଜେନ୍ ଆଉ ନେଚର୍ ବହୁତ ବ୍ୟୁଟିଫୁଲ୍। ଆପଣ ଯେତେବେଳେ ଫାଙ୍କା ଆସୁଛନ୍ତି ଆସନ୍ତୁ ନିଶ୍ଚିନ୍ତ।
ମର୍ଣ୍ଣିଂ ଆମେ ରେଡ଼ି ହେଇଯାଉଛୁ ଏକ୍ସରସାଇଜ ଯିବା ପାଇଁ। Group 1, group 2, group 3। ଭାଇ,
ବହୁତ ମଜା ଲାଗୁଛି।
ଫଟୋ କେମିତି ଲାଗୁଛି? ଆମେ ଏତିକି ଆସି ପହଞ୍ଚିଲୁ ଫାଇନାଲରେ। ବିନୟ, ପବନ, ସତ୍ୟଜିତ, ମଣ୍ଟୁ, ଚନ୍ଦନ ଏତିକି ପହଞ୍ଚିଲା। ଏବେ ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ ଟାଇମ୍। ଆଜି ସେକେଣ୍ଡ ଡେ ବ୍ରେକଫାଷ୍ଟ। କେମିତି ଲାଗୁଛି?
ଗାଇସ୍, ଆପଣ ଦେଖିପାରୁଥିବେ ଅଣ୍ଡା। ମୁଁ ଏଥର ଖାଇବାକୁ ଯାଉଛି ଅଣ୍ଡା ଉପମା।
ବାଦାମ।
ତ ମୁଁ ଏବେ ତମକୁ ଏଇପଟୁ ଯୋଉ ଯାଇଥିଲ ସକାଳେ ଆମ କ୍ୟାମ୍ପରୁ ବାହାରକୁ ଗଲ, ସେଇଠି ବାଁ ସାଇଡ୍ କି ଯୋଉ କମାଣ୍ଡୋ ନେଟ୍ ଲାଗିଛି, ଏପଟୁ ଦୌଡ଼ିକି ଯିବ, ସେଇଠିକି ଯାଇକି ପହଞ୍ଚିବ। ସେଇଠି ତମ ବିଜୟ ସାର୍ ଅଛନ୍ତି। ସେଇଠି କମାଣ୍ଡୋ ନୋଟ୍ କେମିତି ଚଢ଼ିବ, କ'ଣ କରିବ, ସେ କହିଦେବେ। ତାପରେ ସେକେଣ୍ଡରେ ଏଇଠି ଅଛନ୍ତି, ଯୋଉ ଆମର ଟ୍ରି ଲାଗିଛି, ଏ ଟ୍ରିରେ ଅଛନ୍ତି ବାସୁ ସାର୍ ଅଛନ୍ତି। ସେ ଟ୍ରିରେ ତମକୁ କେମିତି ଜିଗଜାଗ ହେଇକି ଆସିବାର ଅଛି, ସେ ସେଠି କହିବେ। ସେଠି ଆସିକି ଏଇଠୁ ଷ୍ଟାର୍ଟ ହେବ, ମୋ ପାଖରେ ଆସିକି ପହଞ୍ଚିଲେ ସମସ୍ତେ ଗ୍ରୁପ୍ର ସମସ୍ତେ ଟୋଟାଲ ଗ୍ରୁପ୍ ଟିମ୍ ପହଞ୍ଚିଲେ ଯାଇକି ଷ୍ଟପ୍, ତମ ଟାଇମିଂ ବନ୍ଦ ହେବ। ତ ଏଥିରେ ଯିଏ ସବୁଠୁ କମ୍ ଟାଇମ୍ରେ ପହଞ୍ଚିବ, ସେ ଗ୍ରୁପ୍ ୱିନ୍ ହେବ। କ୍ଲିୟର?
Yes sir.
ବୁଝିଗଲ ସମସ୍ତେ?
ଦେଖିପାରୁଛ, Net ଅଛି।
Yes, sir. Yes, sir.
ତାକୁ କୁହାଯାଏ Commando net.
Commando net. Commando net.
ହେଲା କି? ତାକୁ କେମିତି ଆମେ ସବୁ ଏକ୍ସପ୍ଲୋର କରିକି ଆମେ ଯିବାର ଅଛି ଆଗକୁ, ବୁଝିଲ କି? ତାକୁ ଫୁଲ୍ ସେଫ୍ଟି ବି ଅଛି। ନିଜ ଦେହରେ ବି ଲାଗିବ ସିଲି। କିଛି ଯଦି ପ୍ରୋବ୍ଲେମ୍ ହବ, ମାନେ ତୁମ ଅଣ୍ଟା ପାଖରେ ଅଛି ସିଲି, ସିଏ ତମକୁ ଅଟକେଇ ଦେବ। କାଲି କହିଥିଲେ ତାର କାପାସିଟି କେତେ?
ଆଜ୍ଞା ସାର୍।
ବୁଝିଲ କି? ତାର ଏତେ କାପାସିଟି ଯେ ତମେ ଯେତେ ଜଣ ଅଛ ସମସ୍ତଙ୍କୁ ବି ସେ ସମ୍ଭାଳି ଦବ, କିନ୍ତୁ କିଛି ହବନି। ଏତେ ତାର ସେଫ୍ଟି ଅଛି, କାପାଟେବୁଲ ଅଛି ତାର ସେ ରୋପ୍ର। ତ ଏଟାକୁ ଆମେ ଡେମୋ ମେସିନ୍ ତ ସେମିତି। ତାପରେ ଟାଇମିଂ ଷ୍ଟାର୍ଟ ହେଇଯିବ, ହେଲା କି? ସାର୍ ଯେତେବେଳେ କହିବେ ସେମିତି ଗ୍ରୁପ୍ ବାଇ। ଏଠି ଦେଖାଯାଉଛି ରେଡ୍ କଲର୍ର ଗୋଟେ ଜିନିଷ।
ଆଜ୍ଞା ସାର୍।
ତ ଆକୁ ଟଚ୍ କରିବାର ଅଛି। ଟଚ୍ କରି ସାରିଲା ପରେ ଫେର ରିଟର୍ନ କରିବ। ପ୍ଲେ ଲୁପ୍ ଲୁପ୍ କର। ଆରାମସେ ଉଠେଇବ, ଏଠି ଏକାଥର ଦବନି, ବୁଝିଲ କି? ପଡ଼ିବା ଚାନ୍ସ ଅଛି। ପଡ଼ିଗଲେ ତମର ଟାଇମ୍ ଲସ୍ ହବ, ଇଞ୍ଜୁର୍ଡ ହେଇପାରେ, ହେଲା?
ଆଜ୍ଞା ସାର୍।